Hello, good morning, welcome back to my channel Ranu କି ଜିନ୍ଦଗି। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ବହୁତ ବଢ଼ିଆ ଅଛୁଁ। ଆଉ ଗୋଟେ ଆଜି ଫ୍ରେଶ୍ ମର୍ଣ୍ଣିଂ ଭ୍ଲଗ୍ ନେଇକିନା ଆପଣମାନଙ୍କର ପାଖକେ ଆସିଛେଁ। ତ ଏଇଟା ହେଇଥିଲା ନ 5:20, ଆରୁ ଏଇଟା ମୁଇଁ ଉଠିଛେଁ ବେଲେ ଆଗରୁ ବି ଦୁଇ ତିନିଟା ଭ୍ଲଗ୍ରେ କହିଛେଁ ଯେ ମୁଇଁ ଟିକେ ଲେଟ୍ ଉଠୁଛେଁ, ଜଲ୍ଦି ଉଠି ନି ପାରବାର୍। ବାକି ଇଟା ଇ ଦିନ ଏଇଟା ଅର୍ପଲ୍ ଆସବାର୍ ଥିଲା, ଆରୁ କେନ୍ତା କିନା ଯେ 5 ବଜେ ନିଦ ଭାଙ୍ଗିଗଲା। ସେ ମାଇଣ୍ଡ ଉପରେ ମାଇଣ୍ଡରେ ଯେନ୍ ଗୋଟେ ରହିଯାଏସି। ଆର୍ ଇତାର ଭିତରେ ହଜବେଣ୍ଡ ଉଠି ସାରିକିନା ସେ ମର୍ଣ୍ଣିଂ ୱାର୍କରେ ଯାଇଥିଲେ, ଆର୍ ଚିକଲୁ ଉଠିକିନା ନିକେ କଲେ କଲେ ତାର୍ ପାପାର ପଛେ ପଛେ ଯାଉଥିଲା, ଆର୍ ମୁଇଁ ହେଟା ତାକେ ଧରିଦେଲି। ଆଉ 5:20 ହେଲା ନଗା ନି ଶୁଏନ ବୋଇଲି, ହେଟା ନି ଶୁଇନ, ହେତକର ଆସିକିନା ଫ୍ରେଶ୍ ହେଇଯାଇଥିଲି। ଆର୍ ଇଟା ଥିଲା ସଣ୍ଡେ ବାଲା ଭ୍ଲଗ୍ ଥିଲା ଏଇଟା, ବୋଲେ ସଣ୍ଡେ ଦିନଟା ଥିଲା। ଆଉ ଅର୍ପଲ୍ ସବୁ ସଣ୍ଡେ ଯେନ୍ତାକି କହିଛେଁ, ଅର୍ପଲ୍ ସବୁ ସଣ୍ଡେ ଆଇସି। ବେଲେ ଆମର୍ ଘରୁ ମାର୍କେଟ ଯେତେ ପଡ଼୍ସି, ତାର ହଷ୍ଟେଲରୁ ମାର୍କେଟ ସେତେ ପଡ଼୍ସି। ତ ତାର୍ନୁ ବେଟର୍ ସେ ଘରକେ ପଲେଇ ଆଇବା। ତ ମୁଇଁ ହେଥିର୍ଲାଗି ଘରକେ ପଲେଇ ଆଇବୁ, ଘରେ ଖାଇ ଖୁଆକିନା ଯିବୁ ବୋଲସି। ତ ସେଥିର୍ଲାଗି ସେ ଘରକେ ଆଇସି। ଆର୍ ଇଟା ଟିକେ 3 ଦିନ 4 ଦିନ ହେଲା ଟିକେ ତାକେ ବହୁତ ଟିକେ ସୋର୍ ପଡ଼ୁଥିଲା। ବୋଲେ ଗୁଟେ ସପ୍ତାହ ହେଲା ତାର୍ ସାଙ୍ଗେ କଥା ନି ହେଇ ବେଲେ ନିକେ ଟିକେ ଟିକେ ତାକେ ଟିକେ ଛିନା ଛିନା ଘର୍ ଲାଗୁଥିଲା ଆମ୍କେ, ବେଲେ ନିକେ ତାକେ ଟିକେ ବେଶୀ ସୋର୍ ପଡ଼ୁଥିଲା। ଗୁଟେ ଦିନ ତ ପୁରା କେନ୍ତା କେନ୍ତା ଲାଗିଗଲା। ଅର୍ପଲ୍କେ ଫୋନ୍ କଲି ତାର୍ ସ୍କୁଲ୍କେ, ସ୍କୁଲ୍ରେ କିଏ ବି ଆନ୍ସର୍ ନାଇଁ ଦେଲେ। ତ ଆନ୍ସର୍ ନାଇଁ ଦେଲେ କି ସେଦିନ ଗୁଟେ ପୁରା ବେଶୀ ଖରାପ ଲାଗଲା, ପୁରା ଛାଟି ପିଟି ଲାଗିଗଲା। ଆର୍ ସେଦିନ ନିକେ ଆସ୍ଲି ଆରୁ ଯେ ବୁଲି ପଲାଲି, ତାପରେ ବୁଲିକିନା ପଲେଇ ଆସ୍ଲି। ଆରୁ ସାଙ୍ଗେ ସାଙ୍ଗେ ହେତକ ଶୁଇଦେଲି। ବୋଲେ ଯେତେ ଟାଇମ୍ ସୋର୍ ବୋଲେ ଚେତା ରହେବା ନିକେ, ହେତେ ଟାଇମ୍ ଛୁଆକେ ସୋର୍ ପଡ଼ବା ବୋଲିକିନା। ତ ଇଟା ଉଠି ପଡ଼ିଥିଲି ନ, ଉଠିକିନା କିଚେନ୍ ସାଫ୍ କରିଦେଲି। ଆଗର୍ ଦିନ ଅଧା କାମ ସରେଇ ଦେଇଥିଲି, ବାସନ ବର୍ତନ ମାଜି ଦେଇଥିଲି। ଆଉ ଯେ କାଲି ଇଟା ଉଷୁନା ଚାଉଲ୍ ଆଉ ବିରି ବୁତରେଇଥିଲି, ବେଲେ ସେଟା ରାତିରେ ବାଟିକିନା ଫ୍ରିଜ୍ରେ ରଖିଦେଇଥିଲି। ଆଉ ହଜବେଣ୍ଡ ଉଠିଥିଲେ 2 କି 3 ବଜେ, ବୋଲେ ତାଙ୍କୁ ବୋଇଲି କିନି ଯେ ଟିକେ କାଢ଼ିଦେବ ଯ ଫ୍ରିଜ୍ରୁ ବେଲାକେ ସେ ଆସିକିନା କାଢ଼ି ଦେଇଥିଲେ। ଯେହେତୁ ତୁରନ୍ତ ହିଁ ଫ୍ରିଜ୍ରୁ କାଢ଼ିକିନା ୟୁଜ୍ କଲେ ଯେନ୍ଟାକି ଟିକେ ଟାନ୍ ଟାନ୍ ହେଇଯାଏସି, ବାକି ମିନିମମ୍ 3 ଘଣ୍ଟା ଆଗରୁ ଯଦି ଆମେ ଫ୍ରିଜ୍ରୁ କାଢ଼ି ଦଉଛୁଁ ବେଲେ ସେଟା ସଫ୍ଟ ହେଇଯାଏସି। ତ ହେଥିର ଲାଗି ଏକା 2-3 ଘଣ୍ଟା ଆଗରୁ କାଢ଼ି ଦେଇଥିଲି। ଏଇଟା ଉଠଲା ପରେ ନିକେ ସାଙ୍ଗେ ସାଙ୍ଗେ କାମରେ ଲାଗିଥିଲି। ଆର୍ ହଜବେଣ୍ଡ ଏଇଟା ମର୍ଣ୍ଣିଂ ୱାର୍କରୁ ପଲେଇ ଆସିଲେ, ହେଟା ଚା ବସେଇଥିଲି ବୋଲେ ହେଟା ତମେ ଟିକେ ଚା ଟିକେ ନିଅନ, ମୁଇଁ ସଫା କରୁଛେଁ ବୋଲାକେ ହେଟା ସେ ଚା ନେଇଯାଇଥିଲେ। ଆଉ ଏଇଟା ଗୁଟେ ଆଡ଼େ ଚଣା ସିଝେଇଦେଲି, ଆର୍ ସିଆଡ଼େ ହେଟା କାଢ଼ିକିନା ନିକେ କଢ଼ା ହେଇକିନା ହେଇଥିଲା ଯେନ୍ ସେଟାକେ ଟିକେ ଭଳିଆ ଫେନିଦେଲି। ବୋଲେ ଇ ସବୁ ଜିନିଷ୍ ନିକେ ବିରିର ଯେତେ ଜିନିଷ୍ ନିକେ ଫେନ୍ ଉପରେ କଥା ରହେଲା କି ବିରି ହଉ କି ମୁଗ୍ ହଉ କି ଯାହା ବି ଜିନିଷ୍ ହଉ, ଆମେ ଡାଇରେକ୍ଟ ଯଦି ଆନ୍ମା ତାକେ ୟୁଜ୍ କରିଦେମା ବେଲେ ସେଟା ଟାନ୍ ପଡ଼ିଯାଏସି। ଆଉ ଯେନ୍ତାକି ସେଦିନ ଯେ ରଥଯାତ୍ରା ଦିନ ମୁଗ୍ ବରା ବନେଇଥିଲି, ତାକେ ନିକେ କିଛି ନି ହେଲେ ବି 10 ମିନିଟ୍ ତକ୍ ଗୁଟେ ଡାଇରେକ୍ସନ୍ରେ ହେଟାକେ ଫେଣ୍ଟିଥିଲି। ଦୁଇଟା ଡାଇରେକ୍ସନ୍ ହେଲେ କାଣା ହେବା କି ଫେନ୍ଟା ବସିଯିବା, ଗୁଟେ ଡାଇରେକ୍ସନ୍ ହେଲେ କାଣା କି ଫେନ୍ ଉଠିଯିବା। ବେଲେ ହେଥିର ଲାଗି ଏକା ରସ୍ ପିଇଥିଲା। ଆଉ ଯେ ଆମେ ଯେନ୍ ସେ ପେସ୍ନାରେ ବଟା ହେସି, ହେଟା ବି ତ ଗୁଟେ ଡାଇରେକ୍ସନ୍ରେ ବଟା ହେସି କିନି, ବେଲେ ହେଥିର ଲାଗି ବୋଲିକିନା ପେସ୍ନା ବଟାଟା ବେଶୀ ସଫ୍ଟ ହେସି। ତ ହେଥିର୍ଲାଗି ଏକା ଏଇଟାକେ ବି ହେଟା ଫେଣା ଷ୍ଟାର୍ଟ କରିଦେଇଥିଲି ନା, ଅଧା ଫେନିଥିଲି ଆର୍ ତାପରେ ରଖିକିନା ଏଇଟା ମୋର୍ ବାକି କାମ୍ ମାନେ ସବୁ ସାରୁଥିଲି। ଆର୍ ଇତାର ଭିତରେ ହଜବେଣ୍ଡ ଆର୍ ଚିକଲୁ ଦୁଇ ଜଣ ମର୍ଣ୍ଣିଂ ୱାର୍କ ଯାଇଥିଲେ, ଆର୍ ଇତାର ଭିତରେ ଇମାନେ ଏଇଟା ରିଟର୍ନ ଆସୁଥିଲେ। ଆର୍ ଆମର୍ ଚିକଲୁ ତ ଭ୍ଲଗିଂର ସଉକ ତାକେ ବେଶୀ, ତ ହେଟା ସେ ଯେତେବେଲେ ଦେଖବା କ୍ୟାମେରା ଅଛେ ବୋଲେ ସେ ଭ୍ଲଗିଂ କରତେ ପଲେଇବା। ତାକେ ଯଦି ନି ଦେଖାମି ମୋବାଇଲଟା ବୋଲେ ସେ ପୁରା ମନ ଦୁଃଖ କରବା। ଆଉ ଏଇଟା କପଡ଼ା ମାନେ ସବୁ ବୋଧେ ଏଇଟା କାଲି କାଚିଥିଲି, କେନ୍ତା ଇତାର ଭିତରେ 2 ଦିନ ହେଇଗଲାନ। ବୋଲେ ଆଜି ଯେହେତୁ ମଙ୍ଗଳବାର ହେଲାନ, ମୋର୍ ଟିକେ ଏତେ ସୋର୍ ନି ପଡ଼ବା। ଏଇଟା କାଲି ସାଫ୍ କରିଥିଲି ଆର୍ ବର୍ଷା ହେଲା ବୋଲେ ତାକେ ନେଇକିନା ଘରେ ଦେଇଥିଲି, ବୋଲେ ହେଥିର ଲାଗି ଏକା ତାକେ ଆଣିଲି ଖରାରେ ରଖିଥିଲି। ଆର୍ ଇଟା ମାନେ ହଉଛେ ମୋର୍ ରେଗୁଲାର କାମ୍, ଯେନ୍ଟାକି ବର୍ଷାନୁ ଖରାକେ ଆନମି, ଖରାନୁ ବର୍ଷାକେ ଆନମି। ଅତି ବିଧବିତା ଲାଗିଲେ କାଁ ସେ ଛାଡ଼ି ଦେସି। ବାକି ଚେଷ୍ଟା କରସି ଯେ ନିକେ 1-2 ବଜା ତକ୍ କପଡ଼ାଟା ଯେନ୍ତା ଶୁଖିଯିବା ଆର୍ ଘରକେ ଆନି ପକାମି, ନାଇଁ ହେଲେ ହଇରାଣ ମତେ ଏକା ହେବାକେ ପଡ଼୍ସି। ହେତେ ହଇରାଣରେ କାଚିଥିମି, ବର୍ଷା ଭିଜିଥିବା ଯିବା, ଫେର୍ ସେଟା ନି ଶୁଖେ, ହେନ୍ତା ହେସି। ଆଉ ଏଇଟା ମୋର୍ ସାଫ୍ ସଫେଇ କରି କରି ଏଇଟା ମୁଇଁ ଅର୍ପଲ୍କେ ବାଟ୍ ଦେଖୁଛେ, ଯେହେତୁ ହଜବେଣ୍ଡ ଯାଇଥିଲେ ନା ତାକେ ଆନବାର୍ ଲାଗି, ଆଉ ସେ ଗାଧେଇକିନା ବାହାରିକିନା ପଲେଇଥିଲେ। ତ ଇହାଦେ ଆସ୍ବା କେଁ ଆଟିକି ଆସ୍ବା କେଁ ବୋଲିକିନା ହେଟା ବାଟ୍ ଦେଖୁଥିଲି। ନାଇଁ, ହେତେର୍ ବେଲେ ବୋଧେ ନି କରିଥାଇ ତାଲି ଇଟା, ଯେହେତୁ ହଜବେଣ୍ଡ ଗୁଟେ ଟେଷ୍ଟ କଲେ ଆର୍ ଅର୍ପଲ୍କେ ଆନି ଯାଇଥିଲେ। ତ ହଁ, ଏଇଟା ଆଲୁ ଏଇଟା ଚଟକାନେ ଲାଗିଛେ। ଆଉ ଯେ ଆଲୁ ବି ଆଗର୍ ଦିନ ଏକା ସବୁ ଚଟକି ଦେଇଥିଲି, ଚଣା ବୁତରେଇଥିଲି, ଚଣା ସିଝେଇ ଦେଇଥିଲି। ଆର୍ ଗୋଟେ କଥା ହଉଛେ ଯେ ସେ ତାର୍ ଆଗର୍ ଦିନ ବି ମୁଇଁ ଇ କଥା କହୁଥିଲି ଯେ ନିକେ ଯେତେ ଯେତେ କାମ୍ ନିକେ ନିଜର୍ ମା ଯେନ୍ଟା କରିପାରବା ନିକେ, ସେ କାମ୍ କିଏ ବି ନି କରିପାରେ। ହଁ, ଆଈ ମାଉସୀ କରିଦେବେ, ବାକି ଅଲଗା କାର୍ ଘରର୍ ଯେନ୍ଟାକି ଯିଏ ବି ହଉ କି ଧର ସାବତ ମା ହଉ କି ଯାହାକେ ବି ଆମେ ଡ୍ୟୁଟିରେ ଧର ଦେଇଥିମା ଆମର୍ ଛୁଆ ଡ୍ୟୁଟି ବୋଲେ ସେ ବି ଏତେ ଦିଲ୍ ସେ ନି କରେ। ହଁ, ଆଈ କରିଦେବା, ମାଉସୀ କରିଦେବା, ମାଇଁ ବି କରିଦେବା। ଯେହେତୁ ରିୟାଂଶୀ ବି ବହୁତ ଭଲ, ରିୟାଂଶୀ ବି ମାଉସୀର ଜାଗା ନେଇଯାଇଛେ।
ଆର୍ ଦରକାର ବୋଲେ ସେ ତ ମା'ର୍ ଜାଗା ବି ନେଇଯାଇଛେ ବୋଲେ ରିୟାନ୍ସି ବି ବହୁତ ଇଜିଲି ଛୁଆମାନଙ୍କର ପୁରା ଦିଲ୍ ସେ ସବୁ ଦେଖଭାଲ କରସି। ବାକି ମୁଇଁ ହେନ୍ତା ନି ବୋଲବା, ଯଦି ବି ନିଜର୍ ମା ନି ହେଇକିନା ସାବତ ମା ଯଦି ହେଲା ବୋଲେ ଇ ସବୁ ଜିନିଷ୍ ନି କରେ। ଯଦି ଛୁଆଟେ ଘରକେ ଆସବାର୍ ଥିବା ବୋଲେ ସେ ଡ୍ୟୁଟି ଅଛେ ବୋଲିକିନା ସେ ସବୁ କାମ କରବା, ବାକି ସେ କେବେ ବି ଦିଲ୍ ସେ ନି କରେ। ଯେନ୍ତାକି ଆଗର୍ ଦିନ ଅର୍ପଲ୍ କାଣା ଖାଇବା, ବିରିର୍ ଜିନିଷ୍ ସଉକି କରସିଗା ବୋଲିକିନା ବିରି ବୁତରେଇଥିଲି। ଆଉ ମତେ କେତେ ଦିନ ହେଲା ଚକାପିଠା ବହୁତ ସୋର ବୋଲେ ଇଚ୍ଛା ଲାଗୁଥିଲା। ଭିଡ଼ିଓ ମାନକେ ଦେଖୁଥିଲି ଆର୍ କିଏ ଗୋଟେ ଯେ ତରଭା ଫେମସ୍ ଚକାପିଠା ବୋଲିଦେଲା। ଆର୍ ମୋର୍ ନାନା ଘରକେ ଯାଇଥିଲୁ, ଗୋଟେ ଦିନ ଖାଇଥିଲୁ ବୋଲେ ମତେ ହେଠି ହେଥିର୍ଲାଗି ଇଚ୍ଛା ଲାଗୁଥିଲା। ବୋଲେ ଏଇଟା ଆଜି ଏଇଟା ସ୍ପେଶାଲ୍ ଚକାପିଠା ବନଉଛେଁ। ତ ହେଟା ଆଲୁ ସିଝେଇଥିଲି। ଆଲୁ ସିଝେଇକିନା ଯେନ୍ତା ପୁରା ଆଲୁ ଚପ୍ର ଲାଗି ଯେନ୍ତା ପ୍ରିପାରେସନ୍ କରାହେସି ସେମ୍ କର୍ମା। ଆମେ ଚାହିଁଲେ ମୁଗଫଲି ମଞ୍ଜି ପକେଇ ପାର୍ମା, ଗାଜର ପକେଇ ପାର୍ମା, ବିଟ୍, ଯାହା ଭେଜିଟେବୁଲ୍, ବିନ୍ସ ନେଇ ପାର୍ମା, ଯାହା ନେଇ ପାର୍ମା, ତ ଚଣା ପକେଇ ପାର୍ମା ଉବାଲିକିନା। ତ ମୁଇଁ କିଛି ନି ନେଇଥାଇ, କିଛି ନେଇଥାଇ ବୋଲେ ମତେ ବି ପସନ୍ଦ ଲାଗେ। ଆର୍ ଆମର୍ ଘରେ ଛୁଆମାନେ ବି ଏତେ କିଛି ପସନ୍ଦ ନି କରନ୍ ହେନ୍ତା ଏକ୍ସଟ୍ରା କିଛି ପକାଲେ। ବୋଲେ ନର୍ମାଲ୍ ଖାଲି ଆଲୁ, ଆଲୁରେ ଖାଲି ପିଆଜ ଟିକେ ଭଳିଆ କାଟିକିନା ଏଟା ପକେଇ ଦେଇକିନା ତାକେ ପୁରା ଭର୍ତ୍ତା ଟାଇପ୍ର ଶୁଖାକିନା ବନେଇ ଦେଇଥିଲି। ଆଉ ଏଇଟା ଇଆଡ଼େ ଏଇଟା ଚଣା ତରକାରୀ ବସଉଛେଁ। ଚଣା ତରକାରୀ ପୁରା ସିମ୍ପଲ୍ ଚଣା ତରକାରୀ, ଜଷ୍ଟ ସେନୁ ଏକା ଆଲୁ ଦୁଇଟା କାଢ଼ି ଦେଇଥିଲି ଆରୁ ହେଟା ପିଆଜ ଗୁଟେ ପକେଇକିନା ଟମାଟୋ ଦେଇକିନା ଆଲୁ କଷିକିନା ଚଣା ଛାଡ଼ି ଦେଇଥିଲି। ଆର୍ ବିନା ମସଲା ବିନା କିଛିରେ ପୁରା ଏନ୍ତାଟା ମାନକେ ଟିକେ ପାଣିଆ ଝୋଲ୍ ଭଲ୍ ଲାଗ୍ସି କି ନାଇଁ, ଖାଲି ଜଷ୍ଟ ଚିକେନ୍ ପାଉଡ଼ର ଟିକେ ପକେଇଥିଲି ଆର୍ କିଚେନ୍ କିଙ୍ଗ ମସଲା ପକେଇଥିଲି, ଏତେ ପକେଇଥିଲି ନ। ଆର୍ ପୁରା ସିମ୍ପଲ୍ ହିସାବେ କମ୍ ତେଲରେ ଏଇଟା ବନେଇଥିଲି। ବାକି କାଣା ହେସି କି ପାଗ୍ଟା ଯଦି ଭଲ୍ ହେଇଯିବା ତରକାରୀଟା ବୋଇଲେ ତାର୍ କଲର୍ଟା ଅଟୋମେଟିକ୍ ପଲେଇ ଆସି। ଆମର୍ କଥାଟା ରହିଲା ପାଗ୍ ଉପରେ ରହିଲା ଆର୍ ଆମର୍ ଗ୍ୟାସ୍ର ଫ୍ଲେମ୍ ଉପରେ ରହିଲା, କେନ୍ଟାକି ଲୋ ଫ୍ଲେମ୍ କରବା ଅଛି, କେନ୍ଟା ହାଇ ଫ୍ଲେମ୍ କରବା ଅଛି। ତ ସେଇ ହିସାବରେ ହେଟା କରିଦେଲେ ତାର୍ କଲର୍ଟା ହେଟା ପଲେଇ ଆସିଲା। ଆର୍ ମୁଇଁ ତ ହେନ୍ତା ଇହାଦେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୋର୍ ପାଖେ ନେଇନ। ହଜବେଣ୍ଡକୁ କହିଲି ଗୋଟେ ଦିନ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆନବ ବୋଲେ ସେ ଭାବିଲେ ତିଖା ଲାଲ ବୋଇଲେ ଆର୍ ଗୋଟେ ତିଖା ଲାଲ ପ୍ୟାକେଟ୍ ଆଣିଦେଲେ। ଅଲରେଡ଼ି ଆମ ଘରେ ଅଧା କେଜି ପ୍ୟାକେଟ୍ ଅଛି ତିଖା ଲାଲ ବୋଲେ ଯାହା ମୁଇଁ ନି ଅନେ କରେ କାଶ୍ମୀରୀ ରେଡ଼୍ ଚିଲି ବୋଲି। ଆର୍ ହେନ୍ତା ଏକା ବିନା ରେଡ଼୍ ଚିଲିରେ ଏକା ବୋଲେ କାଶ୍ମୀରୀ ଚିଲିରେ ଏକା ୟୁଜ୍ କରୁଛେଁ। ଆଉ ହେଲେ ନି ହେଲେ ଆପଣମାନେ ଦେଖିଛନ୍ ମୁଇଁ ମସଲାରେ କେବେ ବି ମିର୍ଚା ମୁର୍ଚି କେବେ ନି ବାଟେ, ମୋତେ ଭଲ୍ ନାଇଁ ଲାଗେ। ଆଉ ଯେନ୍ଟା ଛୁଆମାନେ ନି ଖାଇବେ ସେଟା ମୁଇଁ ନି କରେ। ଆର୍ ଏଥିର୍ଲାଗି ବୋଲି ମୁଇଁ ଝଗଡ଼ା ହେସି ମିର୍ଚା ବଟା କି ମିର୍ଚା ପକା। ମୁଇଁ ଟୋଟାଲି ବିଲକୁଲ ଆମନେ ମିର୍ଚା ନି ପଡ଼େ। ତ ଇତାର ଭିତରେ ପୁରା ଭଲସେ ୱାନ୍ ଡାଇରେକ୍ସନ୍ରେ ଫେଣ୍ଟିକିନା ସେନେ ହେଟା ପିଆଜକେ ଆରୁ ଯେ ମିର୍ଚାକେ କଦ୍ଦୁକସ୍ କରିଦେଇଥିଲି। ଯେହେତୁ କାଟିକିନା ପକାମା ବେଲେ କାଣା କି ପାଟିରେ ବାଜବା, ଛୁଆମାନେ ନି କରନ। କଦ୍ଦୁକସ୍ କରିଦେମା ଗ୍ରାଇଣ୍ଡରରେ ବେଲେ ସେଟା ଇଜିଲି ମେଲ୍ଟ ହେଇଯିବା ପାଟିରେ। ତ ହେଟା କଦ୍ଦୁକସ୍ କରି ପକେଇଥିଲି। ଆମେ ଇନେ ଚାହିଁଲେ କାଟିକିନା ପକେଇ ପାର୍ମା, ମେସିଙ୍ଗା ପତର ପକେଇ ପାର୍ମା, କସ୍ତୁରୀ ମେଥି ପକେଇ ପାର୍ମା, ନିଜର ହିସାବରେ ରହିଲା। ତ ହେଟା ଆଲୁକେ ଛୋଟ ଛୋଟ ବଲ୍ ବନେଇକିନା ସେନେ ହେଇ ଯେନ୍ ବିରିର ତାର ଯେନ୍ ପିଠଉ ଥିଲା ସେ ପିଠଉରେ ଗୁଲେଇକିନା ଆଲୁ ଚପ୍ ଟାଇପ୍ର ପୁରା ସେମ୍ ଟୁ ସେମ୍ ହେଟା ଛଣା ହେବା। ତ ଏଇଟା ଫାଷ୍ଟ ଗୋଟେ ଛାଣି ଦେଖିଲି ଟାନ୍ ହଉଛି କି ନରମ ହଉଛି କେନ୍ତା ହଉଛି ବୋଲିକିନା, ଆଉ ତାପରେ ସୁଢ଼ା ୟୁଜ୍ କରମି ବୋଲି। ଆର୍ ତ ଦେଖିଲି ଯେ ବଢ଼ିଆ ହେଇଥିଲା ବୋଲେ ଆର୍ ସୁଢ଼ା ୟୁଜ୍ ନି କରିନ। ଆଉ ହେଥିରେ ଏକାଟା ବିରି ଲଗେଇ ଦେଇଥିଲି। ତ ହେଟା ଦେଖିପାରୁଥିବେ, ଏଇଟା ଇନେ କରୁଛେ ବୋଲି ବିଲକୁଲ ବି ନି ଭାବବେ। ଏଇଟା ଫାଷ୍ଟ ଟ୍ରାଏ କଲି ବୋଲେ ନି ଇନେ ଏଇଟା କରିଦଉଛେ। ବାକି ଯେନ୍ତା ସଫା ସୁତର ହେନ୍ତା ହାଇଜେନିକ୍ ମେଣ୍ଟେନ୍ରେ ଏକା କରିଥିଲି। ଖାଲି ଏତେ ହରବର ମାଡ଼େ ଗୋଟେ ଟ୍ରାଏ କରି ଦେଖ୍ସି କେନ୍ତା ହେବା ବୋଇଲେ ହେଟା କରିଦେଇଥିଲି। ଆର୍ ଆଗରୁ ଗୋଟେ ଛୋଟଟା ପକେଇଥିଲି, ଯେନ୍ ଛୋଟଟା କି ମୁଇଁ ଗ୍ୟାସ୍ ତଲେ ପକେଇଥିଲି। ଆଉ ଦେଖିପାରୁଥିବେ ସାଇଡ଼୍ରେ ଗୋଟେ ପଡ଼ିଛେ ଏଇଟା। ତାପରେ ସବୁ ଏତକର୍ ହେନ୍ତା ଏକା ଫାଷ୍ଟ ବଲ୍ ବଲ୍ କରିକିନା ଛାନି ଦେଇଥିଲି। ଯେହେତୁ ଟିକେ ଗରମ ହେଲା ହାତ ପୁଡ଼ି ଯାଉଥିଲା କିନି, ବଲ୍ କରିକିନା ଛାଣିକିନା ରଖିଦିଏ। ରଖିଥିଲି ଦୁଇଥର ବଲ୍ ଆଗ କରିଥିଲି। ତାପରେ ହେତକର୍ ଯେନ୍ ବଲ୍ଟା ଆଗରୁ ହେଇଥିଲା ସେ ବଲ୍କେ ଏକା ଫେର୍ ସେ ଚକା ଟାଇପ୍ର କରିକିନା ତାର୍ ଉପରେ ହେଟା ବିରି ଚଟେଇ ଚଟେଇକିନା ହେନ୍ତା କିନା ପ୍ରୋସେସ୍ରେ କରିଥିଲି। ତ ଏଇଟା ଦେଖିପାରୁଥିବେ ବହୁତ ବଢ଼ିଆ ସେ ସବୁ ପକେଇ ଦଉଛେ। କରି ଜାଣିଲେ ବହୁତ ଇଜି ଆରୁ ଖାଇ ଜାଣିଲେ ବହୁତ ଟେଷ୍ଟି, ଏଇଟା ହଉଛି ହେନ୍ତା କଥା। ବାକି ଚକା ପିଠା ତରବା ଫେମସ୍। ହଁ, ଯେନ୍ମାନେ ମିଠା ପସନ୍ଦ କରସନ୍ ସେମାନକେ ଟିକେ ଭଲ୍ ନାଇଁ ଲାଗିପାରେ। ବାକି ଇନେ ନିକେ ମୁଇଁ କାହାର ଘରେ ଗୋଟେ ଖାଇଥିଲି ଯେ ବିରିରେ ମିଠା ଦେଇକିନା ଭିତରେ ଆଲୁରେ ନୁନ୍ ବୋଲେ ନମକିନ୍ ବାଲା ଆଲୁ ଦେଇକିନା ବି କରିଥିଲେ, ଯେନ୍ ପିଠା ଖିଆଣି ମାନକେ ହେନ୍ତା ଆଇସିଥିଲା କାହାର ଘରେ ଗୋଟେ ଦେଖିଥିଲି, ମୋର୍ ଟିକେ ହେତେ ସୋର୍ ନି ପଡ଼ବା। ବାକି ହେଟା ବି ବହୁତ ଟେଷ୍ଟି ଲାଗ୍ସି। ଆଉ ଏଇଟା ହଜବେଣ୍ଡକୁ ଗୋଟେ ଟେଷ୍ଟ କର ତ ବୋଲେ ସେ ହେଟା ଟେଷ୍ଟ କରିଛନ୍। ଏଇଟା ଚିକଲୁକେ ନି ଦେଖିଲି ଭିଡ଼ିଓ ବେଲେ ସେ ମନ ଦୁଃଖ କରିଛେ, ଆଗରୁ ଏକା ତ କହିଥିଲି ମନ ଦୁଃଖ କରସି ବୋଲିକିନା। ଆଉ ଇତାର ଭିତରେ ମୋର୍ ଲଗଭଗ ସବୁ କାମ ସାରି ଦେଇଥିଲି ନ। ଆଉ ଅର୍ପଲ୍ ଆସିଲେ ଯେହେତୁ ଏଇଟା କରବା କିନି ବୋଲେ ଖାଇବା ବୋଲିକିନା ହେଥିଲାଗି ଜଗିଥିଲି। ଦୁଆର ଦୁରି ଏଇଟା ପଛେ ଝାଡ଼ୁ ମାରିଲି ଏଇଟା।
ଆର୍ ମୁଇଁ ଆଜି ଗୋଟେ ଏଇଟା ହେୟାର କେୟାର ଗୋଟେ କରିଛେଁ ବୋଲେ ମୁଡ଼ରେ ଗୋଟେ ଅଏଲ୍ଟେ ଲଗେଇଛେଁ, ଯେନ୍ଟାକି ହର୍ବାଲ୍ ଅଏଲ୍, ନିଜେ ପ୍ରିପେୟାର କଲା ଅଏଲ୍ ହେଟା ମୁଇଁ ଲଗାସି। ତ ଆଜି ଯେହେତୁ ସଣ୍ଡେ ଥିଲା ବେଲେ ମୁଇଁ ମୁଡ଼୍ ଟିକେ ସାଫ୍ କର୍ମି ବୋଇଲି। ଏଇଟା ମୋର୍ ନିଜର୍ ଲାଗି ବି ଅଏଲ୍ ଟିକେ ଗରମ କଲି, ସେ ଯେନ୍ ହର୍ବାଲ୍ ଅଏଲ୍, ଆରୁ ଅର୍ପଲ୍ ଲାଗି ବି ଏଇଟା ହର୍ବାଲ୍ ଅଏଲ୍ଟା ଗରମ କରିଦେଇଥିଲି। ଏଇତାର ଭିତରେ ମୋର୍ ଘରର୍ ସବୁ କାମ୍ ସରିଥିଲା ନ, କପଡ଼ା ବି ଗୁଟେ ଦୁଇଟା କାଚବାର୍ ଥିଲା, ହେଟା ବି କାଚି ଦେଇଥିଲି ନ। ତାପରେ ଘର୍ ପୁଛା ପୁଛି ସବୁ A to Z ପୁରା ସବୁ ସରେଇ ଦେଇଥିଲି ନ, ଖାଲି ଗାଧି ଯିବାର ବାକି ଥିଲା ମୋରଟା। ଆର୍ ଆପଣମାନଙ୍କର ସାଙ୍ଗେ ଡେଲି ରୁଟିନ୍ ସବୁଦିନ ସେୟାର କର୍ସି, ଆପଣମାନେ ବୋର୍ ହେଇଯାଏସନ୍ କି କେନ୍ତା ମୁଇଁ ନିଜେ ବି ଜାନି ନି ପାରେ। ବାକି ମୋର୍ ତ ରୁଟିନ୍ ଏକା ହେଟା ନା, ମୁଇଁ କେନ୍ତା କର୍ମି ନାଇଁ ହେଲେ କହୁନ୍? ହେ ରୁଟିନ୍ ତ ମତେ ସବୁଦିନ ସେୟାର କରବାକେ ପଡ଼ବା।
ତ ହେଟା ହେନ୍ତା ଏକା କଥା। ବାକି ମୁଇଁ।
ମୁଇଁ ଚାହେଁସି ଯେ ମୋର୍ ଛୁଆ ଆସବାର୍ ଆଗରୁ ମୋର୍ ସବୁ କାମରୁ ମୁଇଁ ରିଲିଜ୍ ହେଇସାରିଥିସି ଆର୍ ଓନ୍ଲି ଖାଲି ତାକେ ଟାଇମ୍ ଦେସି, ହେନ୍ତା ଭାବସି। ହ୍ୟାଲୋ, ତ ଇତାର ଭିତରେ ହେଇସାରିଲାନ 8:30ରୁ 9 ବାଜିବାକେ ବସଲାନ। ଆରୁ ମୁଇଁ ନି ଗାଧବାର୍ ତାଲି ବେଲେ ପିଠା ତ ଅଲମୋଷ୍ଟ ସରିଗଲାନ, ଆର୍ ଗୁଟେ ଲାଷ୍ଟ ଟାଇମ୍ ପକେଇଛେଁ। ଆରୁ ଆଜି ଇଟା ସକାଲୁ ଅଏଲ୍ ଲଗେଇছি ଯେନ୍ତା ଦେଖାଲି, ତ ମୁଡ଼୍ ସାଫ୍ କର୍ମି। ଆର୍ ମୁଡ଼୍ ସାଫ୍ କରବାର୍ ଲାଗି ହେଲେ ମତେ ଅଧା ଘଣ୍ଟା ଟାଇମ୍ ଲାଗ୍ବା, ଆର୍ ସେ ଭିତରେ ଆମ ଅପୁଟା ପଲେଇ ଆସ୍ବା, ତ ହେଥିର ଲାଗି ଏକା। ଆର୍ ଏଇଟା ବାହାରେ ଆସିଲେ ଅର୍ପଲ୍କେ ଜୁଗିଛେଁ। ଇତାର ଭିତରେ ମୁଇଁ ସବୁ କାମ୍ ସରେଇଦେଲିନ, ଦୁଆର ଧୁଆ, ଘର ପୁଛା ସବୁ ସରେଇ ଦେଇଛେଁ। ଆଉ ଭାବିଲି ତାକେ ୱେଟ୍ କରିନେସି ବୋଲିକିନା। ଆଉ ଗୋଟେ କଥା ଯେ ଭିଡ଼ିଓ ସେ ଆସ୍ବା ଆର୍ ଭିଡ଼ିଓ ଯଦି ଷ୍ଟାଣ୍ଡରେ ଲଗାମି ବେଲେ ସେ ଇମୋସନ୍ସଟା ନି ଆସେ, ଦିଖାବା ହେଇଯାଏସି। ବାକି ଆଗରୁ ଏକା ଭିଡ଼ିଓଟା ଥିସି ଲାଗିଥିବା ଆରୁ ତାକେ ଗେଲ କରବାଟା ହେଟା ଗୋଟେ ଅଲଗା କଥା। ତ ମୁଇଁ ସବୁଦିନ ହେଥିଲାଗି ହେନ୍ତା କର୍ସି, ଭିଡ଼ିଓକେ ଲଗେଇ ଦେଇଥିସି ବୋଲେ ଆମ ଡେଲି ରୁଟିନ୍ କେନ୍ତା ଭିଡ଼ିଓ ରଖିକିନା ସାମ୍ନାରେ କିଛି କରିନି ହୁଏ, ଭିଡ଼ିଓକେ ଲଗେଇ ଦେଇକିନା ନିଜର ହିସାବେ ନିଜେ ଯଦି କାମ କର୍ମା ବୋଲେ ହେଟା ହଉଛି ଆମର ରେଗୁଲାର ଭ୍ଲଗ୍, ଯେନ୍ଟାକି ଦିଖାବା ନି ସେ ଅରିଜିନାଲ୍ ହେସି। ତ ହେନ୍ତା ଏକା କଥା। ତ ଏବେ ମୁଇଁ ଷ୍ଟାଣ୍ଡରେ ଲଗେଇଦେମି, ତାର ଆଗରୁ ଚାଲୁନ୍ ଦେଖାମି ମୋର୍ ପିଠା କେତେ ଦୂର ଗଲା। କହେସନ୍ ତ ତରଭା ଫେମସ୍ ଚକା ପିଠା ବୋଲିକିନା କହେସନ୍। ମାର୍କେଟର ଭଲ୍ ଲାଗୁଥିବା ବୋଧେ, ବାକି ମତେ ନିଜେ ବନାଲାଟା ମତେ ହେତେ ଖାସ୍ ଟେଷ୍ଟି ନି ଲାଗଲା। ମାର୍କେଟରେ ଭଲ ତ ବୋଧେ ନାଇଁ, ମୋର୍ ନାନା ଘରେ ଗୋଟେ ଦିନ ଖାଇଥିଲି ଯେ ବଢ଼ିଆ ଲାଗୁଥିଲା। ବାକି ଏଇଟା ଆଜିରଟା ମତେ ଟିକେ ଫିଲ୍ ନି ହେବାର୍, ଭଲ୍ ଲାଗୁଥିବା ଭଳିଆ ଟିକେ ନି ଲାଗ୍ବାର୍। କିଆନେ କେନ୍ତା କିନା ସେଟା ଟିକେ ବଡ଼ ବଡ଼ ଥିଲା ଆଉ ଏଇଟା ସାନ ସାନ ଅଛି। ବଡ଼ ବଡ଼ କରୁଥିଲି, ହଜବେଣ୍ଡ ବୋଇଲେ କିନି ଆଲୁ ଟିକେ କମ୍ ଦେଲେ ଭଲ୍ ଲାଗ୍ବା ବୋଇଲେ, ଆଲୁ କମ୍ ଦେଲେ ଭଲ୍ ଲାଗ୍ବା ବୋଇଲା କି ମୁଇଁ ଆଲୁ କମ୍ କମ୍ ଦେଲି। ତ ଏଇଟା ଦେଖିପାରୁଥିବେ ପିଠା ଏଇ କ୍ରଞ୍ଚି, ପୁରା ମସ୍ତ କ୍ରଞ୍ଚି ବନିଛେ। ହୋ ହୋ, ସାଉଣ୍ଡ ଶୁଭୁଥିବା ଏଇଟା। ଚାଲୁନ୍ ଆର୍ ଗୋଟେ ଦୁଇଟା ସାଉଣ୍ଡ ଶୁଭା, ଦେଖିପାରୁଥିବେ ଏଇଟା। ହଁ, ଏଇଟା ହচ্ছে ପରଫେକ୍ଟ ବନିଛେ, ପୁରା ପରଫେକ୍ଟ ବନିଛେ। ବାକି ଖାଇକିନା ଜଣା ପଡ଼ିଲେ ମୁଇଁ ପୂଜା ନି। ଏଇଟା ଗରମ ଅଛି। ୱାଓ, ମସ୍ତ ହେଇଛି ରେ। ମୁଇଁ ପୂଜା ନି କରବାର୍ ତାଲି ବେଲେ ମୁଇଁ ନି ଟେଷ୍ଟ କରିପାରବା। ବାକି ହଜବେଣ୍ଡକୁ ଗୋଟେ ଟେଷ୍ଟ କରାଲି ଯେ ସେ ବୋଇଲେ କିନି ଆଲୁ ଟିକେ କମ୍ ଦିଅ, ଭଲ ଲାଗ୍ବା ବୋଇଲେ। ତ ଏଇଟା ବି ହେଇଗଲା। ଓହୋ, ଏଇଟା ଦେଖିବେ ତ ଏତେ ବଲକିଛି, ଏଇଟା ଏତେ ବଲକିଛି ଯେ ଆଜି ଯିବାର ଅଛି, ଟ୍ୟାଙ୍କର ଯିବା ଆଜି ଝାରସୁଗୁଡ଼ା। ତ ଆଜି ଭାବିଛେ ସନ୍ତଲା ପଠେଇଦେମି। ଆଉ ଏଇଟା ଚଣା ଝୋଲ, ଚଣା ଝୋଲ ବି ରେସିପି ତ ସେୟାର କରି, ପୁରା ସିମ୍ପଲ୍ ଅଛି। ଆର୍ ଏତେ ସିମ୍ପଲ୍ ଯେ ନିକେ ବିନା ମେହନତ ବିନା ମସଲାରେ ଅଛି, ବାକି ବହୁତ ଟେଷ୍ଟି ଲାଗୁଥିବା ଜଣା ପଡ଼ୁଛି। ବୋଲେ ଇନେ ରଖିଦେମି ବୋଲେ ଭେଣ୍ଟିଲେସନ୍ ଜାଗାରେ ରଖିଦେଲେ କାଣା କି ଟିକେ ଥଣ୍ଡା ହେଇଯିବା, ଇଜିଲି ସମସ୍ତେ ଖାଇପାରିବେ। ଫିର୍ ସେ ଅର୍ପଲର ବାଟ ଦେଖମା। ଆରୁ ଇତାର ଭିତରେ ଏଇଟା ଅର୍ପଲ୍କେ ଫୋନ୍ କରିଥିଲି ବେଲେ ସେ ଆସିଲି ନା ମମି ପାଖ ପାଖ ବେଲା ବେଲେ ତାର ପାପାର ଫୋନ୍ ସେ ଧରିଥିଲା ଆର୍ ଆସି ବି ଗଲା।
ଆର୍ ମୁଇଁ ତାକେ ସବୁବେଲେ ଗୁଟେ କଥା କହେସି କି ମୁଇଁ କି ମୋର୍ ମା ଯିଏ ବି ହେଲେ କହେସୁଁ ଯେ ତୁଇ ମା ମମିକେ ଦେଖ କି ପାପାକେ ଦେଖ କି ଜେଜେ ଦାଦା ଯାହାକେ ବି ଦେଖ, 7 ଦିନ ପରେ ଦେଖିଲେ ବି ଜୁହାର କରବୁ ବୋଲିକିନା। ବୋଲେ ଯେହେତୁ ମୋର୍ ଝିଆରୀ ମାନେ ଆସନ୍ ବୋଲେ ଗୁଟେ ଦିନ ବି ଜୁହାର ନି କଲେ ମତେ ଟିକେ ହେଟା ଟିକେ ଖଟକି। ବୋଲେ ଯାହାକେ ଦେଖିଲେ ସେମାନକେ ବି ତ ଖଟକିବା। ତ ମୁଇଁ ହେଥିଲାଗି ଚାହେଁସି ଯେ ନିକେ ସେ ଯେବେ ବି ଆସ୍ବା ବୋଲେ ନିକେ ସେ ପହେଲା ତ ନିଜକେ ଆମେ ତାକେ ଜୁହାର କରବାଟା ଶିଖାମା। ବାକି ମୁଇଁ ସତ୍ କଥା କହେମି ବୋଲେ ମୁଇଁ ମୋର୍ ମା'କେ କେବେ ବି ଫୋନ୍ରେ ଜୁହାର ନି କରେ। ଆର୍ ଅର୍ପଲ୍ ବି ଜୁହାର ନି କରୁ ଫୋନ୍ରେ, ମୁଇଁ ହଁ ବୋଲମି। ବାକି ଯେତେବେଲେ ଭେଟୁଛେ ଦେଖୁଛେ ବୋଲେ ସେଟା ଆମର୍ନୁ ଏକା ସେ ଆଦରଟା ତାର୍ ସମସ୍ତଙ୍କ ନିକେ ଯିବା। ବୋଲେ ସେ ଆମକେ ଯେନ୍ତା ବିହେଭିୟର୍ ଦେଖାବା, ସେ ସମସ୍ତଙ୍କୁ ସେନ୍ତା ବିହେଭିୟର୍ ଦେଖାବା। ତ ସବୁଦିନ ଏକା ଆଗକୁ କିନା ଆସୁନ୍ ସାର୍ ସେ ଗଲୁ କି ନି ରେ ଅର୍ପଲ୍, ଦେଖିଲୁ କି ନି ରେ ବସି। ବୋଲେ ହେଟା ବି ଆସ୍ଲା ବୋଲେ ମତେ ଜୁହାର କର ବୋଇଲି। ତାପରେ ଜୁହାର କରି ସାରିଲେ ଗଲୁ କି ନି ହେଡ଼େ ଯା ଭେଟିକିନା ପଲେଇ ଆଇବୁ ବୋଇଲି। ବାକି ବେଶୀ ଟାଇମ୍ ଗଲେ ବୋଲେ ମୁଇଁ ବିତବିତା ହେଇଯାଏସି। ବୋଲେ ନିକେ ଆସିସି ଦିନେ ଲାଗି ଫେର୍ ସେନେ ସେଇ ଫେର୍ ଜିମି ଜିମି ବୋଲବା। ବୋଲେ ହେଟା ତ ଯାହାକେ ହେଲେ ରାଗ ଲାଗ୍ବା ଏକା। ଏଇଟା ସବକେ ଟିଫିନ୍ ଦେଇକିନା ମୁଇଁ ପୂଜା ପୂଜି ସରେଇ ଦେଇଥିଲି। ଆର୍ ଭିଡ଼ିଓ ତ ହେନ୍ତା ଏକା ବହୁତ ଲଙ୍ଗ୍ ହେଇଗଲା, ଇତାନୁ ବେଶୀ ଲଙ୍ଗ୍ ନି କରେ। ଯଦି ଭଲ୍ ଲାଗଲା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନି ଭୁଲବେ। ଓମ୍ ସାଇରାମ।